Morning, Jay Jagannath. Welcome to my mini vlog. ଆଜି ଆପଣମାନଙ୍କ ସହିତ ସେୟାର କରିଛି what I eat in a day. ତ ଏଇଠି ସକାଳୁ ଉଠୁ ଉଠୁ ଏଇଠି ମୁଁ ଚା ବନେଇଥିଲି। ପ୍ରଥମେ ଚା ପିଇଥିଲି। ଚା ସେମିତିରେ ଅଭ୍ୟାସ ନାହିଁ, ହେଲେ ଥଣ୍ଡା ପଡ଼ିବାରୁ ଟିକେ ଚା ପିଇଥିଲି। ତାପରେ ଏଇଠି ବ୍ରେକଫାଷ୍ଟ ବନେଇଥିଲି, ଇଡ଼ଲି, ସାମ୍ବର ଆଉ ଗୋଟେ ଚଟଣି ବନେଇଥିଲି, ଟମାଟର ଆଉ ବାଦାମ ପକେଇ ଗୋଟେ ଚଟଣି ବନେଇଥିଲି। ତ ଏଇଠି ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ଯାଇଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଫାଷ୍ଟ ଆସିକି ବାପାଙ୍କ ପାଇଁ ବନେଇକି ରଖିଦେଲି, ବିନା ପିଆଜ ରସୁଣ ବାଲା ସବୁ। ତାପରେ ଆମମାନଙ୍କ ପାଇଁ କରିଥିଲି। ଏଇଠି ଜଲ୍ଦି ଜଲ୍ଦି ପୁରା ରୋଷେଇ ସବୁ ସାରିକି ତାପରେ ମୁଁ ଖାଇବାକୁ ବସିଥିଲି। ଆଜି ବନେଇଥିଲି ଭାତ, ଡାଲି, ସାଲାଡ଼, ଆଳୁ ଚଟଣି, ଚିପ୍ସ, ଦହି ବାଇଗଣ ଆଉ ଚିଲି କୋବି ପନିର ବନେଇଥିଲି। ତାପରେ ସନ୍ଧ୍ୟାରେ ହଜବେଣ୍ଡ ଅଫିସରୁ ଆସିଲା ବେଳେ ନେଇକି ଆସିଲେ ବରା, ସିଙ୍ଗଡ଼ା, ଆଳୁଚପ, ତରକାରୀ, ତାକୁ ଖାଇଥିଲି। ତାପରେ ଏତେ ସାରା ଖାଇସାରିଲା ପରେ ମୋତେ ଆଉ ଡିନର୍ କରିବା ପାଇଁ ଇଚ୍ଛା ହେଲାନି, ଖାଲି ଘର ଲୋକଙ୍କ ପାଇଁ ବନେଇଥିଲି। ତାପରେ ମନେ ପଡ଼ିଗଲା, ଫ୍ରିଜରେ ରଖିଥିଲି ଚକୋଲେଟ୍, ତ ଚକୋଲେଟ୍ ଖାଇଥିଲି। ଏମିତି ଥିଲା ମୋର what I eat in a day. ତ ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe. Thank you for watching.